ଅକ୍ଟୋବରରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି 14 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତର ଖୁଚୁରା ମୁଦ୍ରାସ୍ଫୀତି 6.21 ପ୍ରତିଶତରେ ପହଞ୍ଚିଛି, ଯାହା 14 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମୁଖ୍ୟତଃ ଅତ୍ୟାବଶ୍ୟକୀୟ ଖାଦ୍ୟଦ୍ରବ୍ୟର ମୂଲ୍ୟ ବୃଦ୍ଧି ଦ୍ୱାରା ଏପରି ପରିସ୍ଥିତି ଉପୁଜିଛି। ଖାଦ୍ୟ ମୁଦ୍ରାସ୍ଫୀତି ଏକ ବଡ଼ ଲମ୍ଫ ମାରି 10.87 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ଅଧିକ ରହିଛି। ସହରାଞ୍ଚଳର ମୁଦ୍ରାସ୍ଫୀତି 5.62% ଥିବାବେଳେ ଗ୍ରାମାଞ୍ଚଳରେ ମୁଦ୍ରାସ୍ଫୀତି 6.68% ରହିଛି। ଆଜି ପ୍ରକାଶିତ ସରକାରୀ ତଥ୍ୟ ଅନୁସାରେ ଗତ ସେପ୍ଟେମ୍ବରର ମୁଦ୍ରାସ୍ଫୀତି ହାର 5.49 ପ୍ରତିଶତରୁ ବୃଦ୍ଧି ପାଇ 6.21 ପ୍ରତିଶତରେ ପହଞ୍ଚିଛି। ଅକ୍ଟୋବର 2023ରେ, ଅର୍ଥାତ୍ ଗୋଟିଏ ବର୍ଷ ପୂର୍ବରୁ ମୁଦ୍ରାସ୍ଫୀତି ହାର 4.87% ଥିଲା। ତେବେ 14 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଖୁଚୁରା ମୁଦ୍ରାସ୍ଫୀତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ସହନଶୀଳତା ସୀମା 6 ପ୍ରତିଶତକୁ ଅତିକ୍ରମ କରିଛି।